I am Damayanti, welcome to my YouTube channel. ମୁଁ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରୁଥିଲି, ଯେଉଁ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଲେଖାଯାଇଥିଲା, ଯେଉଁମାନେ ଲେଖିଥିଲେ। ତ କିଛି ଔପନ୍ୟାସିକଙ୍କ ବିଷୟରେ ମୁଁ ଆଲୋଚନା କରିଛି ପ୍ରଥମ ଭିଡ଼ିଓରେ। ଏବେ ଏ ଭିଡ଼ିଓରେ ଆଉ କିଛି ଲେଖକଙ୍କ ବା ଔପନ୍ୟାସିକଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି ସ୍ୱାଧୀନତା ପରେ ଉପନ୍ୟାସ ରଚନା କରିଥିଲେ। ତ ଏବେ ଦେଖିବା ଆମେ ଲକ୍ଷ୍ମୀଧର ନାୟକ। ତାଙ୍କର ସମୟକାଳ ହେଉଛି 1914ରୁ 2024। ଶ୍ରମିକ, କୃଷକ, ମେହନତି ମଣିଷ, ଆର୍ଥିକ ଅନଟନ ଭିତରେ କାଳାତିପାତ କରୁଥିବା ମଣିଷର ସମସ୍ୟାକୁ ନେଇ ଉପନ୍ୟାସ ରଚନାରେ ଲକ୍ଷ୍ମୀଧର ନାୟକଙ୍କ କୃତିତ୍ୱ ଉପେକ୍ଷା କରାଯାଇ ନପାରେ। ତ ଏତେ ଆମେ ପଢ଼ିବାନି, ଡାଇରେକ୍ଟ ତାଙ୍କର ଉପନ୍ୟାସ ଗୁଡ଼ିକ ଦେଖିବା। 20 ବର୍ଷ ବୟସରେ ସେ 1934 ମସିହାରେ ତାଙ୍କର ଉଦ୍ଭ୍ରାନ୍ତ ଭୁଲିଲି ସତେ, ସଖୀ ପ୍ରକାଶିତ ହୁଏ। କେତେ ମସିହାରେ ନା 1943 ମସିହାରେ ତାଙ୍କର ଉଦ୍ଭ୍ରାନ୍ତ, ଭୁଲିଲି ସତେ ଆଉ ସଖୀ ଏ ତିନିଟି ଉପନ୍ୟାସ ପ୍ରକାଶିତ ହୋଇଛି। ସେତେବେଳେ ଉଦ୍ଭ୍ରାନ୍ତ ଉପନ୍ୟାସଟି ପାଠକ ମହଲରେ ବିଶେଷ ଆଦୃତ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଆହୁରି କେତେ ଗୁଡ଼ିଏ ଉପନ୍ୟାସ ରଚନା କରିଛନ୍ତି। କିଏ? ଲକ୍ଷ୍ମୀଧର ନାୟକ। ହେଲା, ଦେଖିବା ଆଉ କ'ଣ କ'ଣ। ହାୟରେ ଦୁର୍ଭାଗ୍ୟ ଦେଶ 1947ରେ, ସର୍ବହରା, ଆସିବ କେବେ ପ୍ରିୟା 1950 ମସିହାରେ, ପ୍ରତିମା କଥା କୁହ 1980 ମସିହାରେ, ଚରିତ୍ରହୀନତାର ଚିଠି 1950 ମସିହାରେ, ସେଇ ସୁନ୍ଦରୀ ତରୁଣୀ 1950 ମସିହାରେ, ସୁନା ପ୍ରତିମା 1950, ସେ ମରିନାହିଁ 1950, ମୋ ସ୍ୱପ୍ନର ସହର 1980, ରକ୍ତଝରା ଭୋର 1983, ନାୟିକା ବଧୂ 1983, ନଟୀ ସୁନୟନା 1983, ସେଇ ଆଲୁଅ ପାଇଁ 1983 ପ୍ରଭୃତି ପ୍ରଧାନ। ନେକ୍ସଟ, ସର୍ବହରା ଉପନ୍ୟାସଟିରେ ସେ ଚମତ୍କାର ଭାବରେ ଆମର ବୁର୍ଜୁଆ ସମାଜରେ ଲେଖକ ଓ କଳାକାରମାନେ କିପରି ଉପେକ୍ଷିତ ତାର ଏକ ଚିତ୍ର ଆମକୁ ଦେଇଛନ୍ତି। ସେ ସର୍ବହରା ଉପନ୍ୟାସରେ କେଉଁ ବିଷୟରେ ଲେଖିଛନ୍ତି ନା ଆମର ଯେଉଁ ବୁର୍ଜୁଆ ସମାଜରେ ଲେଖକ ଆଉ କଳାକାରମାନେ କିପରି ଉପେକ୍ଷିତ ତାର ଏକ ଚିତ୍ର ଦେଇଛନ୍ତି। ହେଲା, ସେହିପରି ସମ୍ପ୍ରତି ରାଜନୀତିକ କାରବାର, ନକ୍ସଲ ଆନ୍ଦୋଳନ ଓ ଶ୍ରେଣୀ ସଂଘର୍ଷ ପୃଷ୍ଠଭୂମିରେ ତାଙ୍କର ରକ୍ତଝରା ଭୋର ଉପନ୍ୟାସଟି ରଚିତ। ହେଲା, କେଉଁ ବିଷୟରେ ରକ୍ତଝରା ଭୋର ଉପନ୍ୟାସଟି ରଚିତ ନା ସାମ୍ପ୍ରତିକ ରାଜନୀତି କାରବାର ଆଉ ନକ୍ସଲ ଆନ୍ଦୋଳନ, ଶ୍ରେଣୀ ସଂଘର୍ଷ ପୃଷ୍ଠଭୂମିରେ। ହେଲା, ତ ତାଙ୍କ ଉପନ୍ୟାସ ଦେଖିଲେ। ଲକ୍ଷ୍ମୀଧର ନାୟକଙ୍କ ଔପନ୍ୟାସିକ ପ୍ରତିଭାର ଅନ୍ୟ ଏକ ପ୍ରସିଦ୍ଧ ଉପନ୍ୟାସ ହେଉଛି ମୋ ସ୍ୱପ୍ନର ସହର। ଏହି ଉପନ୍ୟାସଟି ତାଙ୍କର ଅନ୍ୟ ଉପନ୍ୟାସମାନଙ୍କ ଠାରୁ କିଛିଟା ବ୍ୟତିକ୍ରମ ମନେ ହୁଏ। ମଣିଷର ସ୍ୱାର୍ଥ ସର୍ବସ୍ୱ ମନୋବୃତ୍ତି, ସଂସ୍କୃତି ପ୍ରତି ବିମୁଖ ଓ ଜାତୀୟ ଜୀବନର ଅଧୋଗତିକୁ ଲେଖକ କଳାତ୍ମକ ରୂପେ ଏହି ଉପନ୍ୟାସରେ ଲେଖିଛନ୍ତି। ହେଲା, ତ ନେକ୍ସଟ ଦେଖିବା ଆମେ ରାଜକିଶୋର ପଟ୍ଟନାୟକଙ୍କ ଉପନ୍ୟାସ। ରାଜକିଶୋର ପଟ୍ଟନାୟକ 1917ରୁ 1997 ମସିହା ତାଙ୍କର ସମୟକାଳ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ତରୁଣ ଜୀବନରେ ସେ ଲେଖିଛନ୍ତି ପ୍ରେମର ନିୟମ ଉପନ୍ୟାସ ଲେଖି ସେ ପଣ୍ଡିତ ନୀଳକଣ୍ଠଙ୍କ ଶ୍ରଦ୍ଧାଭାଜନ ହୋଇପାରିଥିଲେ। କାହାର ଶ୍ରଦ୍ଧାଭାଜନ ହୋଇଥିଲା ନା ନୀଳକଣ୍ଠଙ୍କ। କ'ଣ ନା ପ୍ରେମର ନିୟତି ଲେଖିକି।
ତାପରେ ସେ ବହୁ ଉପନ୍ୟାସ ରଚନା କରିଛନ୍ତି। ଉପନ୍ୟାସମାନଙ୍କ ମଧ୍ୟରେ ତାଙ୍କର ଅଛି ସପନ କୁହୁଡ଼ି 1954 ମସିହା, ବିରହିଣୀ 1955 ମସିହା, ପ୍ରେମିକ ଡାଏରୀ 1955 ମସିହା, ସଞ୍ଜବତୀ 1956 ମସିହା, ଚଲାବାଟ 1957 ମସିହା, ଭସା ମେଘ 1958 ମସିହା, କଜଳଗାର 1959, ଅଷ୍ଟମୀ ଚାନ୍ଦ 1966, କଳା ପରଦା 1967, ସକାଳ କୁହୁଡ଼ି 1970, ପ୍ରୀତିର ବଣିଜ 1973, ପ୍ରୀତିର କଜଳ 1974, ଜୀବନର ସନ୍ଧ୍ୟା 1986। ତାଙ୍କର ଉପନ୍ୟାସଙ୍କ ମଧ୍ୟରେ ପ୍ରେମର ନିୟତି ଓ ଚଲାବାଟ ଉପନ୍ୟାସ ବିଶେଷ ପ୍ରଭାବଶାଳୀ। ଓଡ଼ିଆ ଉପନ୍ୟାସକୁ ଆଦର୍ଶବାଦ ପଲ୍ଲୀଭିତ୍ତିକ ଜୀବନ ଚିତ୍ର ପରିଧି ଭିତରୁ ମୁକ୍ତ କରି ରାଜକିଶୋର ଏକ ନୂଆ ଧାରାର ସୃଷ୍ଟି କରିଛନ୍ତି। ଅସରନ୍ତି, ବିରହିଣୀ, ସଞ୍ଜବତୀ, ସପନ କୁହୁଡ଼ି, ସିନ୍ଦୁରଗାର, ପ୍ରେମିକର ଡାଏରୀ, ଜୀବନର ମଦିରା, ଭସା ମେଘ, କଜଳଗାର ଓ ଚଲାବାଟ ଉପନ୍ୟାସ ଗୁଡ଼ିକରେ। ରାଜକିଶୋର ନିଜେ ଅଭିଜାତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ନିଜେ ଯାହା, ତାଙ୍କ ଉପନ୍ୟାସର ନାୟକ ନାୟିକା ମଧ୍ୟ ପ୍ରାୟ ଶିକ୍ଷିତ ସମ୍ଭ୍ରାନ୍ତ ଓ ନଗରୀ ଜୀବନର ଅଭ୍ୟସ୍ତ। ଚଲାବାଟ ଉପନ୍ୟାସକୁ ଭିତ୍ତି କରି ଔପନ୍ୟାସିକଙ୍କ କୃତିତ୍ୱ ବିଚାର କରାଯାଇପାରେ। ମଣିଷ ଜୀବନର ସତ୍ୟକୁ ଯେ ନାନା ରୂପରେ ନାନା ଢଙ୍ଗରେ ସମୟ ଭୌଗୋଳିକ ପରିସ୍ଥିତି ଭେଦରେ ପ୍ରକାଶ କରିଯାଇପାରେ, ତାହା ଚଲାବାଟ ହେଉଛି ଏକ ତାର ପ୍ରକୃଷ୍ଟ ଉଦାହରଣ। ହେଲା। ଏଠାରେ ଦେଖନ୍ତୁ ଔପନ୍ୟାସିକ ଜୀବନ ବିଶ୍ଳେଷଣର ନମୁନା। ଟିକିଏ ଭଲ, ଟିକିଏ ଲାଳସା, ଟିକିଏ ଖିଆଲ ମିଶି ଯେଉଁ କେତୋଟି କାମ ନିଜ ବୁଝିବା ଆଗରୁ ଆରମ୍ଭ ହୋଇଯାଏ, ସେ ହେଉଛି ସଂସାରର ସବୁଠାରୁ ସ୍ଥାୟୀ। ନେକ୍ସଟ ଆସୁଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ସମୟ 1922ରୁ 1990 ମସିହା। ତାଙ୍କର ଉପନ୍ୟାସ ଗୁଡ଼ିକ ଦେଖିବା। ସୁରେନ୍ଦ୍ର ମହାନ୍ତି ତରୁଣ ବୟସରୁ ଉପନ୍ୟାସ ରଚନାରେ ମନୋନିବେଶ କରିଥିଲେ। ତାଙ୍କର ପ୍ରଥମ ଉପନ୍ୟାସ ହେଉଛି କଲେଜ ବୟ। ଏଇଟା ମନେ ରଖିବେ, ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଉପନ୍ୟାସ କ'ଣ? College boy. 1947 ମସିହାରେ ଆତ୍ମପ୍ରକାଶ କରିଥିଲା କଲେଜ ବୟ। ମସିହା ମଧ୍ୟ ମନେ ରଖିବେ। ଶେଷ ଜୀବନ ପର୍ଯ୍ୟନ୍ତ ଉପନ୍ୟାସ ରଚନାରୁ ନିବୃତ୍ତ ହେଉନଥିଲେ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କଲେଜ ବୟ 1947 ମସିହା, ବଧୂ ପ୍ରିୟା 1948 ମସିହା, ସହସ୍ର ଶଯ୍ୟାର ନାୟିକା 1952 ମସିହା, ଅନ୍ଧ ଦିଗନ୍ତ 1964 ମସିହା, ନୀଳଶୈଳ 1968 ମସିହା, ଶତାବ୍ଦୀର ସୂର୍ଯ୍ୟ 1968 ମସିହା, ହଂସ ଗୀତ 1967 ମସିହା, କୁଳବୃଦ୍ଧ 1987 ମସିହା, ସରି 1978, ନୀଳାଦ୍ରି ବିଜୟ 1980 ମସିହା, ଅଚଳାୟତନ 1981 ମସିହା, କାଳାନ୍ତର 1982 ମସିହା, ନେତି ନେତି 1982, କୃଷ୍ଣାବେଣୀରେ ସନ୍ଧ୍ୟା 1985, ଆଜୀବକର ଅଟ୍ଟହାସ୍ୟ 1987, ଫଟା ମାଟି 1988। ସେ କେତେକ ଉପନ୍ୟାସରେ ଐତିହାସିକ ଭାବଚେତନାକୁ ପ୍ରକାଶ କରିଥିଲେ ସୁଦ୍ଧା ସମକାଳୀନ ସମୟର ସାମାଜିକ ଓ ରାଜନୈତିକ ଭାବଧାରାକୁ ବିଶ୍ୱସ୍ତ ରୂପେ ପ୍ରକାଶ କରିବାକୁ ଭୁଲି ନାହାନ୍ତି। ଭାବବସ୍ତୁ ଦୃଷ୍ଟିରୁ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ। ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଏ? ଚାରି ଭାଗରେ ବିଭକ୍ତ କରାଯାଇପାରେ। କରେ ଅତୀତର ଗୌରବମୟ ଇତିହାସ ଓ କିମ୍ବଦନ୍ତୀମୂଳକ ଭିତ୍ତିରେ ରଚିତ ଉପନ୍ୟାସ। ଏହି ପର୍ଯ୍ୟାୟରେ ରଚିତ ଉପନ୍ୟାସ ତାଙ୍କର ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀର ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟକୁ ଆଲୋଚନା କରାଯାଇପାରେ। ସମକାଳୀନ ସାମାଜିକ ଭାବଧାରାକୁ ନେଇ ରଚିତ ଉପନ୍ୟାସ। ଏହି ପର୍ଯ୍ୟାୟରେ କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ହଂସ ଗୀତି, ଅଚଳାୟତନ, କାଳାନ୍ତର, ନେତି ନେତି, ଫଟା ମାଟିକୁ ଅନ୍ତର୍ଭୁକ୍ତ କରାଯାଇପାରେ। ତାଙ୍କର ଅନ୍ଧ ଦିଗନ୍ତ ଏକ ସଫଳ ରାଜନୈତିକ ଉପନ୍ୟାସ। ଅନ୍ଧ ଦିଗନ୍ତ କ'ଣ ନା ରାଜନୈତିକ ଉପନ୍ୟାସ, ମନେ ରଖିବେ। ଚରିତ୍ରୋପନ୍ୟାସ ହେଉଛି ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୃଦ୍ଧ ଚରିତ୍ର ଉପନ୍ୟାସ ହେଲା। ନେକ୍ସଟ ଆସୁଛନ୍ତି କିଶୋରୀ ଚରଣ ଦାସ। ତାଙ୍କର ସମୟ 1924ରୁ 2004 ମସିହା। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସାତୋଟି ଦିନର ସତୀ 1993 ମସିହା, ସକଳ ସନ୍ତାନ 1995 ମସିହା, ନେତା ଓ ନେତ୍ରମଣି 1996 ମସିହା। ଏହି ତିନି ଖଣ୍ଡ ଉପନ୍ୟାସରୁ ଜଣାପଡ଼େ ଯେ ସାର୍ଥକ ଉପନ୍ୟାସ ଲେଖକ ଭାବରେ ତାଙ୍କର ପ୍ରତିଭାର ପରିଚୟ ମିଳେ। ଯଦି ଉପନ୍ୟାସର ସଂଜ୍ଞା ହୁଏ ଜୀବନକୁ ବହୁ ଭାବରେ ବିଶ୍ଳେଷଣ କରିବା, ତେବେ ସେ ଦୃଷ୍ଟିରୁ କିଶୋରୀ ଚରଣଙ୍କର ଏହି ଉପନ୍ୟାସ ତିନୋଟି ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏହି ଅଧ୍ୟୟନମାନଙ୍କ ନାମ ସେ ଆଉ କ'ଣ ରଚନା କରିଛନ୍ତି ନା ଧବଳୀ, ସୁନା ଲୁହ, ରାଣୀ ଗୁମ୍ଫା, ପରପୁଅ, ଶିବ, ଶିବାନୀ, ଅସାର ଆକାଶ, ଦୁଃଖ ଥିଲେ ଥାଉ, ମହାତ୍ମା ଗାନ୍ଧୀ ଜୟ, ଗପ ନୁହେଁ। ପ୍ରଥମ ଅଧ୍ୟାୟଟି ବଦଳି କହିଲେ ଏହା ଅନେକାଂଶରେ ଧଳା ମାତୁରୀ 1000 କାରଣରୁ ହିଁ ବୁଝାଯାଏ। ନେକ୍ସଟରେ ଆସୁଛନ୍ତି ମହାପାତ୍ର ନୀଳମଣି ସାହୁ। 1962 ତାଙ୍କ ସମୟକାଳ। ଧରା ଓ ଧାରା, ତାମସୀ ଧାରା, ତାମସୀ ରାଧା ଏହି ଦୁଇ ଗୋଟି ଉପନ୍ୟାସରୁ ଔପନ୍ୟାସିକ ଭାବେ ତାଙ୍କର ପ୍ରତିଭାର ପରିଚୟ ମିଳେ। ଏଇଟା ମନେ ରଖିବେ, ହେଲା। ମହାପାତ୍ର ନୀଳମଣି ସାହୁ କେଉଁ ଦୁଇଟି ଉପନ୍ୟାସ ପାଇଁ ସେ ପରିଚୟ ପାଇଥିଲେ ନା ଧରା ଓ ଧାରା ଓ ତାମସୀ ରାଧା ପାଇଁ ସେ ଔପନ୍ୟାସିକ ଭାବରେ ପରିଚୟ ପାଇଥିଲେ। ଧରା ଓ ଧାରାର କଥାବସ୍ତୁ ବେଶ ସରଳ। ଜୟନ୍ତ ସହିତ ସୀମାର ସମ୍ପର୍କ ଉପରେ ଉମା ସହିତ ଅଧିକ ସମ୍ପର୍କ ଓ ଶେଷରେ ବିବାହ ଏହି ଉପନ୍ୟାସର କଥାବସ୍ତୁ। ଗୋଟିଏ ପୁରୁଷ ସହିତ ଦୁଇଟି ନାରୀର ସମ୍ପର୍କ ନେଇ ବେଳେବେଳେ ସମସ୍ୟା ଉପୁଜେ। ପୁରୁଷ ସହିତ ସମ୍ପର୍କକୁ କେନ୍ଦ୍ର କରି ଦୁଇଟି ନାରୀ ଯେତେ ଆପଣାର ହେଲେ ବି ପରସ୍ପର ମଧ୍ୟରେ ତିକ୍ତତା ସୃଷ୍ଟି ହୁଏ। ସେଇ ବିଷୟରେ ହିଁ ସେ ଲେଖିଛନ୍ତି ଧରା ଓ ଧାରାରେ, ହେଲା। ଏହି ସମ୍ପର୍କରେ ଔପନ୍ୟାସିକ ସୂଚନା ଦେଇଥିଲେ ହିଁ ମନୁଷ୍ୟ ଭିତରେ ଆଦର୍ଶବାଦ ଓ ପାଶବିକତାର ଦ୍ୱନ୍ଦ୍ୱ ଅହରହ ଲାଗିଥାଏ। ନେକ୍ସଟ ଆସୁଛନ୍ତି ବଳରାମ ପଟ୍ଟନାୟକ। ତାଙ୍କର ସମୟ 1928 ମସିହା। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଶିକାର 1956ରେ ସେ ରଚନା କରିଛନ୍ତି, ଗୋଟିଏ ଜୀବନର କାହାଣୀ 1957ରେ, କ୍ରନ୍ଦନ 1958ରେ, ପ୍ରତିବିମ୍ବ 1959ରେ ରଚନା, ଅରକ୍ଷ 1964, କେତେ ଯେ ଅକୁହା କଥା 1964, ହିମାଳୟର ଅଶ୍ରୁ 1964, ମନର ମଳୟ 1966, ଦୁଇ କୂଳ 1980, ଅସ୍ତାଚଳ ସୂର୍ଯ୍ୟ 1980, ପ୍ରତିଧ୍ୱନି 1980, ଜଣା ଅଜଣା 1980, ମନ ଅରଣ୍ୟ 1981, ମହାନଦୀର ଢେଉ 1985, ରୂପାଲି ଛକର ଇତିକଥା 1986, ଅନାଦି ଅନନ୍ତ 1987, ପାର୍ଶ୍ୱଦେବତା 1990, ନିଃସଙ୍ଗ ଅପରାହ୍ନ 1991, ଚଉର ବେତୀ 1993 ପ୍ରଧାନ। ସେ ପ୍ରଥମ ଅବସ୍ଥାରେ ବାମପନ୍ଥୀ ଆଭିମୁଖ୍ୟ ନେଇ ଉପନ୍ୟାସ ରଚନା କରିଥିଲେ ସୁଦ୍ଧା ପରେ ଏକ ଆଧ୍ୟାତ୍ମିକ ଭାବଜଗତର ପ୍ରସଙ୍ଗ ତାଙ୍କର ଉପନ୍ୟାସରେ ଦେଖିବାକୁ ମିଳେ। ତାଙ୍କର ପ୍ରଥମ ଉପନ୍ୟାସ ହେଉଛି ଶିକାରର ମୁଖ୍ୟ ନାୟକ ଦୁଷ୍ଟ ଲେଖକ। ଶିକାର ହେଲା ତାଙ୍କର ପ୍ରଥମ ଉପନ୍ୟାସ। ଏଥିରେ ଲେଖକ ଯାବତୀୟ ସମସ୍ୟା ରୂପଲାଭ କରିଛି। ଜୀବନର ଜଞ୍ଜାଳ ଭିତରେ ଲେଖକର ପ୍ରତିଭା କିପରି ବିଲୟ ଭଜେ, ଏହି ଉପନ୍ୟାସଟି ପାଠ କଲେ ଅବଶ୍ୟ ବୁଝିହେବ। ତାଙ୍କର ଦ୍ୱିତୀୟ ଉପନ୍ୟାସ ହେଉଛି ଗୋଟିଏ ଜୀବନର କାହାଣୀ। ମଣିଷର ସାମାନ୍ୟ କ୍ରୋଧ ତାକୁ କିପରି ଫାଶୀ ଖୁଣ୍ଟ ପାଖକୁ ନେଇଯାଏ, ତାର ଏକ ଚମତ୍କାର ଅନୁଶୀଳନ କରାଯାଇଛି। ନେକ୍ସଟ, ଅରକ୍ଷ ଓ କ୍ରନ୍ଦନ ଉପନ୍ୟାସ ଦୁଇଟିରେ ଲେଖକଙ୍କର ଶୋଷିତ ନିଷ୍ପେଷିତ ସର୍ବହରା ମଣିଷ ପ୍ରତି ସହାନୁଭୂତି ଝରିପଡ଼ିଛି। ଅରକ୍ଷ ଉପନ୍ୟାସରେ ଜଣେ ବିଧବାର କରୁଣ ବିଳାପ ସ୍ୱର ଶୁଣାଇଥିବା ବେଳେ କ୍ରନ୍ଦନ ଉପନ୍ୟାସରେ ଜଗୁ ଆଉ ରାଧୀଙ୍କ ଜୀବନର ଦୁଃଖ ଚିତ୍ର ପରିଲକ୍ଷିତ। ତିନି ଅଧ୍ୟାୟ ଉପନ୍ୟାସରେ ସାମନ୍ତବାଦର ବୃଥା ଆଭିଜାତ୍ୟକୁ ନେଇ ଯେଉଁ ଟଣାଓଟରା ଆମ ସମାଜରେ ଚାଲିଛି, ତାର ହୃଦୟଗ୍ରାହୀ ରୂପ ଦେବାକୁ ମିଳେ। କେତେ ଯେ ଅକୁହା କଥାରେ ନାରୀ ମନୋବିଶ୍ଳେଷଣରେ ଔପନ୍ୟାସିକଙ୍କର ନିଷ୍ଠା କିଛି କମ୍ ନୁହେଁ। ନାରୀ ଆପଣାର ମାତୃତ୍ୱ ପାଇଁ ପରପୁରୁଷର ବାହୁବନ୍ଧନକୁ ସ୍ୱାଗତ କରିବା ଯେ ଦୋଷାବହ ନୁହେଁ, ଏ କଥାଟିକୁ ଔପନ୍ୟାସିକ ଚମତ୍କାର କଳାତ୍ମକ ଢଙ୍ଗରେ ଏଥିରେ ଆମକୁ ବୁଝାଇଛନ୍ତି। ସେ ଶିକ୍ଷକ ଜୀବନର ଦୁଃଖ ଦୁର୍ବିପାକକୁ ନେଇ ଲେଖିଛନ୍ତି ଅପଦାର୍ଥ। ସାଧାରଣ ଏ ଧରଣର ଉପନ୍ୟାସ ମଧ୍ୟରେ ମହାନଦୀର ଢେଉ ଏକ ପ୍ରସିଦ୍ଧ ଉପନ୍ୟାସ। ନେକ୍ସଟ ଆସୁଛନ୍ତି ଚନ୍ଦ୍ରଶେଖର ରଥ। ତାଙ୍କର ସମୟ କାଳ ହେଉଛି 1929। ଚନ୍ଦ୍ରଶେଖର ରଥଙ୍କର ସଂଖ୍ୟା ଦୃଷ୍ଟିରୁ ଖୁବ୍ ଅଳ୍ପ ଉପନ୍ୟାସ ଲେଖିଛନ୍ତି। ସେ ଯନ୍ତ୍ରାରୂଢ଼ ଲେଖିଛନ୍ତି 1967 ମସିହା ହେଲା, ଆଉ ନାହିଁ ତାଙ୍କର। ଯଦୁନାଥ ଦାସ ମହାପାତ୍ର ନେକ୍ସଟ, 1929ରେ ତାଙ୍କର ସମୟକାଳ। ତାଙ୍କର ଉପନ୍ୟାସ ହେଉଛି ପ୍ରଳୟ ପୟୋଧି ଜଳେ, 1967ରେ ରଚନା କରିଛନ୍ତି, ସରି, 1956ରେ। କିଏ? ଯଦୁନାଥ ମହାପାତ୍ର। ପ୍ରେମର ପ୍ରଥମ ସମ୍ବୋଧନ 1956ରେ, ମୃତ ବନ୍ଧନର ଇତିକଥା 1959ରେ ରଚନା। ସେମାନଙ୍କ ମଧ୍ୟରେ ମଣିଷ ରାଜ୍ୟର ପଶୁ 1960ରେ, ଗ୍ରାମ୍ୟ ନଦୀର ତୀରେ 1966ରେ ରଚନା, ସାତତାଳ ପଙ୍କ 1972ରେ ରଚନା, ଭଗ୍ନ ମାନସୀ 1934ରେ ରଚନା କରିଛନ୍ତି, ଟିକିଏ ଭୁଲ ପାଇଁ 1975ରେ ରଚନା କରିଛନ୍ତି, ନୀଡ଼ର ସନ୍ଧାନେ 1977, ମାଘ ଶେଷ ମେଘ ଶେଷ 1978, ଭଙ୍ଗା ଘର 1978, ଲୁହାର ଫୁଲ 19।
1979, ସନ୍ତାନ ସେତୁ 1981, ରାହୁ ମୁକ୍ତି 1982, କାହାଣୀ କୁବେର ପୁତ୍ର 1983, ଏ ଦେଶ ଦେବାଳୟ 1986 ପ୍ରଧାନ। ସାଧାରଣ ମଣିଷର ପ୍ରେମ ପ୍ରଣୟ ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ, ଶ୍ରମ ଜୀବନର ସମସ୍ୟା, ରାଜନୈତିକ ସମସ୍ୟା, ଜୀବନର ଅବଗତ ଜଟିଳ ସମସ୍ୟା ଓ ମନ ବିଶ୍ଳେଷଣ କରିବାରେ ସେ ଜଣେ ଦକ୍ଷ ଔପନ୍ୟାସିକ। ସେ ଗାଁ ମାମଲାକାର, ଟାଉଟର, ରସିକ ପ୍ରଭୃତି ଯାବତୀୟ ଚରିତ୍ରକୁ ବେଶ ଭଲ ଭାବରେ ତାଙ୍କ ଉପନ୍ୟାସରେ ସ୍ଥାନ ଦେଇଥାନ୍ତି। ନେକ୍ସଟ ଆସୁଛନ୍ତି ରାଜେନ୍ଦ୍ର ପ୍ରସାଦ ଦାସ। ତାଙ୍କ ସମୟ 1930ରୁ 2007। ଆଜିକାଲି ପରଦିନ 1987 ନାମରେ ଖଣ୍ଡିଏ ଉପନ୍ୟାସ ଲେଖି ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଢେର କୃତି ଅର୍ଜନ କରିଛନ୍ତି। ଆଜିକାଲି ପରଦିନ ହେଲା ରାଜେନ୍ଦ୍ର ପ୍ରସାଦ ଦାସ, ମନେ ରଖିବେ। ତାଙ୍କର ଆଉ ଉପନ୍ୟାସ ଦେଖିବା। ଆଉ ତ ନାହିଁ ତାଙ୍କର। ନେକ୍ସଟ ଆସିଲେ ସାତକଡ଼ି ହତା, 1930 ତାଙ୍କର ସମୟ ସୀମା। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବ୍ୟାକୁଳ ହୃଦୟ 1966ରେ ରଚନା, ସ୍ୱପ୍ନ ଶିଉଳି 1967ରେ ରଚନା, ଏତେ ସ୍ୱପ୍ନ ଏତେ ଆଲୋକ 1976ରେ ରଚନା, ଅଶାନ୍ତ ଅରଣ୍ୟ 1984, ଶତାବ୍ଦୀର ଶସ 1986, ପ୍ରଥମ ଅଧ୍ୟାୟ 1986, ରାଜଧାନୀର ରଙ୍ଗ 1988, ଅସମୟ 1998 ପ୍ରଭୃତି ପ୍ରଧାନ। ସେ ମଣିଷର ମଣିଷପଣିଆକୁ ଓ ତାର ସାଂସ୍କୃତିକ ମୂଲ୍ୟବୋଧକୁ ତାଙ୍କର ଉପନ୍ୟାସମାନଙ୍କରେ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ନେକ୍ସଟରେ ଆସିଛନ୍ତି ଡକ୍ଟର ନୃସିଂହ ଚରଣ ପଣ୍ଡା। ତାଙ୍କର ସମୟ 1931ରେ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସେ ଦଗ୍ଧ ଗୋଲାପର ଚିରବସନ୍ତ 1981ରେ ରଚନା କରିଛନ୍ତି। ମେଷପାଳକ 1977ରେ ସେ ରଚନା କରିଛନ୍ତି। ସପ୍ତସିନ୍ଧୁ ପ୍ରଥମ ଖଣ୍ଡ 1981ରେ ରଚନା କରିଛନ୍ତି। ସପ୍ତସିନ୍ଧୁ ଦ୍ୱିତୀୟ ଖଣ୍ଡ 1982ରେ, ଚଣ୍ଡାଶୋକ 1983ରେ, ଧର୍ମାଶୋକ 1985, ଖାରବେଳ 1989, ଅଶାନ୍ତ ଅନଳ 1990, ବିଶ୍ୱାମିତ୍ର ଉବାଚ 1992 ଉପନ୍ୟାସ ରଚନା କରିଛନ୍ତି। ଆମ ପୁରାଣ ଓ ବୈଦିକ ବିଚାରଧାରା, ବିଜ୍ଞାନ ଓ ବୈଷୟିକ ବିଦ୍ୟା, ଅବକ୍ଷୟ, ଆଧ୍ୟାତ୍ମିକ ଆଦର୍ଶ ଓ ମୂଲ୍ୟବୋଧ। ନେକ୍ସଟ ଆସିଛନ୍ତି ନରସିଂହ ମିଶ୍ର। ତାଙ୍କର ସମୟ ହେଉଛି 1972 ମସିହା। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି କାହାର? ନରସିଂହ ମିଶ୍ର, ମନେ ରଖିବେ ହେଲା। ତାପରେ ସେ ମିଳନ 1957, ସେ ପୁଷ୍ପ ମଉଳି ନାହିଁ 1958, ଅମୃତକୁଣ୍ଡ 1981, ଲଘୁଚାପ 1981, ଅଳି ଦୁର୍ବା 1982, ବାସହରା 1983, ଶତାବ୍ଦୀର ପ୍ରଳୟ 1983, ସୁଭାଷ ଏକ ଅନିର୍ବାଣ ଶିଖା 1987, ନିଦ୍ରାବତୀ ନଦୀ 1988, ଶକୁନି 1993, ବାଲିଭଉଁରୀ 1996 ହେଲା। ନେକ୍ସଟ ଡକ୍ଟର କୃଷ୍ଣ ପ୍ରସାଦ ମିଶ୍ର, 1933ରୁ 1994 ତାଙ୍କର ସମୟ। ସ୍ୱାଧୀନତା ପରବର୍ତ୍ତୀ ସମୟର ଅନ୍ୟତମ ବିଶିଷ୍ଟ ଔପନ୍ୟାସିକ ଭାବେ ଡକ୍ଟର କୃଷ୍ଣ ପ୍ରସାଦ ମିଶ୍ରଙ୍କର କୀର୍ତ୍ତି ସୁବିଦିତ। ମୃଗତୃଷ୍ଣା 1985, ସରି, ମୃଗତୃଷ୍ଣା 1958, ସିଂହକଟି 1959, ନେପଥ୍ୟ 1960, ଏହି ତିନି ଗୋଟି ଉପନ୍ୟାସର ସ୍ରଷ୍ଟା ଭାବରେ ସେ ପାଠକ ନିକଟରେ ସୁପରିଚିତ। କିଏ? ଡକ୍ଟର କୃଷ୍ଣପ୍ରସାଦ ମିଶ୍ର। ହେଲା। ନେକ୍ସଟ ମହାପାତ୍ର ନୀଳମଣି ସାହୁ। ନେକ୍ସଟ ବଳରାମ ପଟ୍ଟନାୟକ। ତାଙ୍କର ଉପନ୍ୟାସ ହେଉଛି ଶିକାର 1956, ଗୋଟିଏ ଜୀବନ କାହାଣୀ 1957, କ୍ରନ୍ଦନ 1958, ପ୍ରତିବିମ୍ବ 1959, ଅରକ୍ଷ 1964, ସରି 64, କେତେ ଯେ ଅକୁହା କଥା 1964, ହିମାଳୟ ଅଶ୍ରୁ 1964, ମନର ମଳୟ 1966, ଦୁଇ କୂଳ 1980, ଅସ୍ତାଚଳ ସୂର୍ଯ୍ୟ 1980, ପ୍ରତିଧ୍ୱନି 1980, ଜଣା ଅଜଣା 1980, ମନ ଅରଣ୍ୟ 1981, ମହାନଦୀର ଢେଉ 1985, ରୂପାଲି ଛକର ଇତିକଥା 1986, ଅନାଦି ଅନନ୍ତ 1987, ପାର୍ଶ୍ୱ ଦେବତା 1990, ନିଃସଙ୍ଗ ଅପରାହ୍ନ 1991, ଚୌରବେତୀ 1993 ପ୍ରଧାନ। ନେକ୍ସଟ ଆସୁଛନ୍ତି ଚନ୍ଦ୍ରଶେଖର ରଥ। ତାଙ୍କର ସମୟ 1929, ଯନ୍ତ୍ରାରୂଢ଼ ସରିଛି। ତାପରେ ଯଦୁନାଥ ଦାସ ମହାପାତ୍ର 1929। ପ୍ରେମପଥ ସମ୍ବୋଧନ 1956, ମୃତ ବନ୍ଦରର ଇତିକଥା 1959, ସେପରି ଗ୍ରାମ ନଦୀର ତୀରେ 1966, ସାତତାଳ ପଙ୍କ 1972ରେ ସେ ରଚନା କରିଛନ୍ତି। ଭଗ୍ନ ମାନସୀ 1974, ଟିକିଏ ଭୁଲ ପାଇଁ 1975, ନୀଡ଼ର ସନ୍ଧାନେ 1977, ମାଘ ଶେଷ ମେଘ ଶେଷ 1978, ଭଙ୍ଗାଘର 1978, ଲୁହାଫୁଲ 1979, ସନ୍ତାନ ସେତୁ 1981, ରାହୁ ମୁକ୍ତି 1982, କାହାଣୀ କୁବେର ପୁତ୍ରର 1983, ଏ ଦେହ ଦେବାଳୟ 1986। ନେକ୍ସଟ ଆସୁଛନ୍ତି ରାଜେନ୍ଦ୍ର ପ୍ରସାଦ ଦାସ, 1930ରୁ 2007। ଆଜିକାଲି ପରଦିନ ତାଙ୍କର ରଚନା କରାଯାଇଛି। ନେକ୍ସଟ ଡକ୍ଟର ନୃସିଂହ ଚରଣ ପଣ୍ଡା, 1971ରେ ତାଙ୍କର ସମୟ। ତାଙ୍କର ଉପନ୍ୟାସ ହେଉଛି ସପ୍ତସିନ୍ଧୁ ଦ୍ୱିତୀୟ ଖଣ୍ଡ, ଚଣ୍ଡାଶୋକ, ଧର୍ମାଶୋକ, ଖାରବେଳ, ବିଶ୍ୱାମିତ୍ର ଉବାଚ, ଏଗୁଡ଼ିକ ଯାଇଛି ଡବଲ ରିପିଟ୍। ନେକ୍ସଟ ନରସିଂହ ମିଶ୍ର, 1932ରେ ତାଙ୍କର ସମୟ। ତାଙ୍କର ରଚନା ହେଉଛି ସେ ପୁଷ୍ପ ମଉଳି ନାହିଁ, ଅମୃତକୁଣ୍ଡ, ଲଘୁଚାପ, ଅଡ଼ି ଦୁର୍ବା, ବାସହରା, ଶତାବ୍ଦୀର ପ୍ରଳୟ, ସୁଭାଷ ଏକ ନିର୍ବାଣ ଶିଖା, ନିଦ୍ରାବତୀ ନିଦ, ବାଲିଭଉଁରୀ। ନେକ୍ସଟ ଡକ୍ଟର କୃଷ୍ଣପ୍ରସାଦ ମିଶ୍ର। ତାଙ୍କର ଉପନ୍ୟାସ ହେଉଛି ମୃଗତୃଷ୍ଣା 1958, ସିଂହକଟି 1959, ନେପଥ୍ୟ 1960। କାହାର? ଡକ୍ଟର କୃଷ୍ଣପ୍ରସାଦ ମିଶ୍ର। ହେଲା। ନେକ୍ସଟ ଆସୁଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ, 1934ରେ ତାଙ୍କର ସମୟ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର 1962ରେ ସେ ରଚନା କରିଛନ୍ତି।
ନେକ୍ସଟ ନଚିକେତା, ଶତାବ୍ଦୀର ନଚିକେତା, ସେ 1965ରେ ରଚନା। ତିନୋଟି ରାତ୍ରିର ସକାଳ 1969ରେ, ଦକ୍ଷିଣାବର୍ତ୍ତ 1973ରେ, ଯାତ୍ରାର ପ୍ରଥମ ପାଦ 1976ରେ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ 1977, ଶକୁନ୍ତଳା 1980, ମନ୍ତ୍ରୀଙ୍କ ସେୟାର 1988, ଧରିତ୍ରୀର କାନ୍ଦ 1994, ଉତ୍କଳ ସମ୍ମିଳନୀ 1903, ବଙ୍ଗ ବିଚ୍ଛେଦ ଆନ୍ଦୋଳନ 1905, ବିହାର ଓଡ଼ିଶା ପ୍ରଦେଶ ଗଠନ 1912, ପ୍ରଥମ ପୃଥିବୀ ମହାସମର 1914, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 1936, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939, ଅଗଷ୍ଟ ବିପ୍ଳବ 1942, ଭାରତ ସ୍ୱାଧୀନତା ପ୍ରାପ୍ତି 1947, ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ 1948। ନେକ୍ସଟ ଆସୁଛନ୍ତି ମନୋଜ ଦାସ। ତାଙ୍କର ସମୟ 1934। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବୋଲ୍ଡର୍ସ 1989, ପ୍ରଭଞ୍ଜନ 1995, ଗୋଧୂଳିର ବାଘ 1995, ଅମୃତ ଫଳ 1996। ଇଂରାଜୀ ବୋଲ୍ଡର୍ସ ତିନିଥର ବିଭିନ୍ନ ପତ୍ରିକାରେ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ବୋଲ୍ଡର୍ସ ମୁଖବନ୍ଧରେ ଔପନ୍ୟାସିକ ଲେଖିଛନ୍ତି। ଆଉ ତାଙ୍କର ଅଛି ହେରିଟେଜରେ ପ୍ରଭଞ୍ଜନ ଉପନ୍ୟାସଟି। ନେକ୍ସଟ ଆସୁଛନ୍ତି ଡକ୍ଟର ଜଗନ୍ନାଥ ପ୍ରସାଦ। 1936ରେ ତାଙ୍କର ସମୟକାଳ। ତାଙ୍କ ଦେଶକାଳ ପାତ୍ରକୁ କେତେକ ଉପନ୍ୟାସ ମର୍ଯ୍ୟାଦା ଦେବାକୁ କୁଣ୍ଠାବୋଧ କରନ୍ତି, କାରଣ ଏଥିରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଇତିହାସ ବର୍ଣ୍ଣିତ। ତାଙ୍କର ଉପନ୍ୟାସ ଆରମ୍ଭ ହୋଇଛି ପୁରୀ ଡିସେମ୍ବର 1959, ତାପରେ ଫତେପୁର ଡିସେମ୍ବର 1959, ପୁଣି କଟକ ଡିସେମ୍ବର 1959, ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦବାହିକା, ଉତ୍କଳ ପୁତ୍ର, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ। ନେକ୍ସଟ ଡକ୍ଟର ବିଭୂତି ପଟ୍ଟନାୟକ। ତାଙ୍କର ସମୟକାଳ 1973, ସରି 37। ତାଙ୍କର ଉପନ୍ୟାସ ହେଉଛି ସେ ଏକ ପ୍ରଗଳ୍ଭା ନଦୀ ନାମରେ ତାଙ୍କର ତରୁଣ ଜୀବନର କବିତା ଗୁଡ଼ିକ ପ୍ରକାଶିତ। ତାଙ୍କର ପ୍ରଥମ ଉପନ୍ୟାସ ହେଉଛି ଶେଷ ବସନ୍ତ। ଏଇଟା ମନେ ରଖିବେ, ହେଲା। ଡକ୍ଟର ବିଭୂତି ପଟ୍ଟନାୟକଙ୍କର ପ୍ରଥମ ଉପନ୍ୟାସ ହେଉଛି ଶେଷ ବସନ୍ତ। ପ୍ରଥମେ ଜନସାହିତ୍ୟ ପତ୍ରିକାରେ ପ୍ରକାଶିତ ହୁଏ, ତାପରେ 1955 ମସିହାରେ ପୁସ୍ତକ ଆକାରରେ ପ୍ରକାଶିତ ହୁଏ। ଗୋଟେ ଶେଷ ବସନ୍ତ କେଉଁ ପତ୍ରିକାରେ ପ୍ରକାଶିତ ହୁଏ ନା ଜନସାହିତ୍ୟ, ମନେ ରଖିବେ। ତାଙ୍କର ଆଉ ଉପନ୍ୟାସ କାହାର? ଡକ୍ଟର ବିଭୂତି ପଟ୍ଟନାୟକ। ତାଙ୍କର ଅନେକ ଉପନ୍ୟାସ ଅଛି। ଓରେ ଅଶ୍ୱମେଧର ଘୋଡ଼ା, ଅସବର୍ଣ୍ଣ, ଅରଣ୍ୟରୋଦନ, ଅଗ୍ନି ପତଙ୍ଗ, ଅଶୋକ ବନର ସୀତା, ଅନ୍ୟ ନଦୀ ଅଶାନ୍ତ ସମୁଦ୍ର, ଅନ୍ଧକାରର ସିଡ଼ି, ଅପୂର୍ଣ୍ଣ ପ୍ରତିମା, ଅଶ୍ରୁମୁଖୀ। ଆରେ ଆଗ୍ନେୟଗିରିରେ ବଣଭୋଜି, ଆଦିମ ଅରଣ୍ୟ। ଉରେ ଉଜାଣି ଯମୁନା। ଏରେ ଏକାନ୍ତ ଆଦିମ, ଏହି ମନର ବୃନ୍ଦାବନ, ଏଇ ଗାଁର ଏଇ ମାଟି, ଏକାକିନୀ କୁନ୍ତଳା। ଅରେ ଅଦାମାଟିର ସ୍ୱର୍ଗ। କରେ କଳାବତୀ, କାଗଜ ବାଘ, କୌଣସି କୁଳବଧୂ, କାକ ବୈଶାଖୀ, କେଉଁ ଏକ ଫୁଲ ସ୍ମୃତିରେ, କେଶବତୀ କନ୍ୟା। ଖରା ବର୍ଷାର ଖେଳ, ଖେଳ ଘର ଭାଙ୍ଗିଗଲା, ଗାଁରେ କଜଳ ଧାରେ ଲୁହ, ଘନ କୁହୁଡ଼ିର ଦିନ, ଚପଳ ଛନ୍ଦା, ଟହଲା ପାଣିର ଢେଉ। ନେକ୍ସଟ ଛବିର ମଣିଷ, ଛାୟା ଚନ୍ଦ୍ରିକା, ଟୋପାଏ ସିନ୍ଦୁର ଦିଟୋପା ଶଙ୍ଖା, ତୁମେ ତୃଷ୍ଣାର ଜଳ, ତୃତୀୟ ପୁରୁଷ, ଦଗ୍ଧ ଫୁଲବନ, ନିଦ ଯାଏ ଚିହ୍ନ ରହେ, ଦ୍ୱିତୀୟ ଈଶ୍ୱର, ଧୂଳିଘର, ନଷ୍ଟ ଚରିତ୍ର, ନାୟିକାର ନାମ ଶ୍ରାବଣୀ, ନିଃସଙ୍ଗ ବିହଙ୍ଗୀ, ନିଃସଙ୍ଗ ନକ୍ଷତ୍ର, ନୌକା ନଗରୀର ନୀଳପରୀ, ନାଗଫେଣା, ନଦୀ ନାରୀ ନକ୍ଷତ୍ର, ପାପ ପୁଣ୍ୟ ପ୍ରେମିକା, ପ୍ରେମ ଓ ପୃଥିବୀ, ପ୍ରିୟ ବାନ୍ଧବୀ, ପତି ପରମେଶ୍ୱର, ବଧୂ ନିରୁପମା, ବନ୍ଦୀ ଯାଯାବର, ବିଦାୟ ବେଳା, ଭୋକ ଶୋଷର ସହର, ମାୟାବୀ ହୃଦୟ, ମଧ୍ୟାହ୍ନ ଦିବାରାତ୍ର, ରାଣୀ ମହୁମାଛି, ରାଗ ଅନୁରାଗ, ରଙ୍ଗନଟୀ, ଶେଷ ବସନ୍ତ ଶେଷ ଅଭିନୟ, ଶେଷ ରାତ୍ରିର ସୂର୍ଯ୍ୟ, ଶୂନ୍ୟ ପଞ୍ଜୁରୀର ପକ୍ଷୀ। ନେକ୍ସଟ ହେ ବନ୍ଧୁ ବିଦାୟ, ହସକାନ୍ଦର ଛନ୍ଦ। ନେକ୍ସଟ ଆସୁଛନ୍ତି ଡକ୍ଟର ଗଣେଶ୍ୱର ମିଶ୍ର। ତାଙ୍କର ସମୟ 1942। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସାମୁଦ୍ରିକ 1964, ନେତା 1973, ଆରୋହୀ 1973, ସକାଳର ମୁହଁ 1987। ତାଙ୍କର ଆଞ୍ଚଳିକ ଉପନ୍ୟାସ ହେଉଛି ସାମୁଦ୍ରିକକୁ ଆଞ୍ଚଳିକ ଉପନ୍ୟାସ କୁହାଯାଏ। ତାଙ୍କର ରାଜନୈତିକ ଉପନ୍ୟାସ ନେତା, ମନସ୍ତାତ୍ତ୍ୱିକ ଉପନ୍ୟାସ ଆରୋହୀ, ସାମାଜିକ ଉପନ୍ୟାସ ସକାଳର ମୁହଁ। ନେକ୍ସଟ ହୃଷିକେଶ ପଣ୍ଡା। ତାଙ୍କର ସମୟ 1955। ତାଙ୍କର ଉପନ୍ୟାସ ହେଉଛି ସାମୟିକ ସନ୍ଧି, ଶୂନ୍ୟ ସଙ୍ଗୀ, ଗର୍ବ କରିବାର କଥା, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ, ସୁନା ପୁଟର ଲୋକେ, ସୁବର୍ଣ୍ଣ ଦୀପ। ନେକ୍ସଟ ଆସୁଛନ୍ତି ଦାଶରଥୀ ନନ୍ଦ। ତାଙ୍କର ସମୟ 1943 ମସିହା। ତାଙ୍କର ଉପନ୍ୟାସ ହେଉଛି ଏହି ପଥ 1972 ମସିହା, ଶହୀଦ ଲକ୍ଷ୍ମଣ ନାୟକ 1977, କାହାଣୀ ଇନ୍ଦ୍ରାବତୀର 2001, ଗଢ଼ିବାର ସ୍ୱପ୍ନ 2004। ଏହି ପଥ ଉପନ୍ୟାସକୁ ମୁଁ ସଶ୍ରଦ୍ଧ ସମ୍ବର୍ଦ୍ଧନା ଜଣାଉଛି। ନେକ୍ସଟରେ ଆସୁଛନ୍ତି ସୁରେନ୍ଦ୍ରନାଥ ଶତପଥୀ। 1936ରୁ 2010 ତାଙ୍କର ସମୟକାଳ। ସୁରେନ୍ଦ୍ରନାଥ ଶତପଥୀଙ୍କ ଉପନ୍ୟାସ ଗୁଡ଼ିକ ମହାଭାରତ ଓ ବାଲ୍ମୀକିଙ୍କ ରାମାୟଣ ରୁ ପ୍ରସଙ୍ଗମାନଙ୍କୁ ନେଇ ଉପନ୍ୟାସ ରଚନା କରିଛନ୍ତି। ରାମାୟଣ ଚରିତ୍ରର ମନ୍ଥରା, ଜାନକୀ, ରାବଣକୁ ନେଇ ସେ ତିନୋଟି ଉପନ୍ୟାସ ଲେଖିଛନ୍ତି, ଯଥାକ୍ରମେ 1994, 1996, 1998 ସହିତ ପ୍ରକାଶିତ। ତାଙ୍କ ପରେ ସେ ମହାଭାରତ ଚରିତ୍ରର ଶର୍ମିଷ୍ଠା, କର୍ଣ୍ଣ, ଯୋଜନଗନ୍ଧା, କୁନ୍ତୀ ଚରିତ୍ରକୁ ଅବଲମ୍ବନ କରି ଚାରିଗୋଟି ଉପନ୍ୟାସ ରଚନା କରିଛନ୍ତି 2000, 2001, 2002, 2003 ମସିହାରେ। ନେକ୍ସଟ ଆସୁଛନ୍ତି ଡକ୍ଟର ମନ୍ମଥ ନାଥ ଦାସ। ତାଙ୍କର ସମୟ 1924ରୁ 2011। ଡକ୍ଟର ମନ୍ମଥ ନାଥଙ୍କ ଉପନ୍ୟାସ ହେଉଛି ଅସ୍ପଷ୍ଟ ଆଖ୍ୟାନ, ଯାତ୍ରୀ, ହେ ବିଧାତା ହେ ବସୁଧା। ନେକ୍ସଟ ଆସୁଛନ୍ତି ବୀରେନ୍ଦ୍ର କୃଷ୍ଣ ଧଳ। 1940ରେ ତାଙ୍କର ସମୟ।
ତାଙ୍କର ଉପନ୍ୟାସ ହେଉଛି ସନ୍ଧ୍ୟାର ମୁକୁର 1964 ମସିହା, ବିଦଗ୍ଧା ବିହଙ୍ଗୀ 1967 ମସିହା, ଅବ୍ୟର୍ଥ ମୃଗୟା 1971, ନିଷିଦ୍ଧ ପ୍ରେମ 1990, ଅଜ୍ଞାତବାସ 2001। ସନ୍ଧ୍ୟାର ମୁକୁର, ବିଦଗ୍ଧା ବିହଙ୍ଗ, ଅବ୍ୟର୍ଥ ମୃଗୟା, ଏ ତିନି ହେଉଛି। ନେକ୍ସଟ ନିଷିଦ୍ଧ ପ୍ରେମ, ଅଜ୍ଞାତବାସ। ନେକ୍ସଟ ପ୍ରଫୁଲ୍ଲ କୁମାର ରାୟ, 1937ରେ ତାଙ୍କର ସମୟକାଳ। ତାଙ୍କର ଉପନ୍ୟାସ ହେଉଛି ସ୍ରୋତସ୍ୱିନୀ ତଟିନୀ, ନଷ୍ଟ ନୀଡ଼ର ପକ୍ଷୀ, ଫରେନ୍ ନିଶା, ବିଷ ପୀୟୂଷ, ପ୍ରତିଶ୍ରୁତି, ପଥପ୍ରାନ୍ତର ଫୁଲ। ନେକ୍ସଟ ଶରତ ଚନ୍ଦ୍ର ମିଶ୍ର, 1937ରେ ତାଙ୍କର ସମୟ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସ୍ୱପ୍ନର ଆମେରିକା, କଳାହାଣ୍ଡି ଓ ଇନ୍ଦ୍ର ଦେବତା, ସୁନାର ବଙ୍ଗଳା, ମାନ ଅଭିମାନ, ମୃଗତୃଷ୍ଣା ଛାଇ। ନେକ୍ସଟ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 70 ଉର୍ଦ୍ଧ୍ୱ ସଂସ୍କରଣ ରହିଛି। ଯାଜ୍ଞସେନୀ ଉପନ୍ୟାସ ପ୍ରତିଭା ରାୟ। ଆଉ ରହିଲା ବର୍ଷା ବୈଶାଖ ବସନ୍ତ, ଯାହା 1973 ମସିହାରେ ପ୍ରକାଶିତ। ତାପରେ ଅରଣ୍ୟ 1977, ଉପନାୟିକା 1979, ଅପରିଚିତା 1979। ଆଉ ରହିଲା ତାଙ୍କର ପ୍ରତିଭା ରାୟଙ୍କ ମହାମୋହ, ଦେହାତୀତ, ଉତ୍ତର ମାର୍ଗ, ମଗ୍ନ ମାଟି, ଶିଳାପଦ୍ମ, ପରିଚୟ, ଅପରିଚିତା, ପୁଣ୍ୟତୋୟା, ମେଘ ମେଘମେଦୁର, ଆଶାବରୀ, ସମୁଦ୍ରର ସ୍ୱର, ନୀଳତୃଷ୍ଣା। ନେକ୍ସଟ ଗୋବିନ୍ଦ ଦାସ, ତାଙ୍କର ସମୟ 1929ରୁ 2009। ଗୋବିନ୍ଦ ଦାସଙ୍କ ଉପନ୍ୟାସ ହେଉଛି ଅମାବାସ୍ୟାର ଚନ୍ଦ୍ର, ଭଗ୍ନାଂଶ, ସୂର୍ଯ୍ୟାସ୍ତ, ଲାସୁ। ସୂର୍ଯ୍ୟାସ୍ତ ଉପନ୍ୟାସଟି ସମୁଦ୍ର ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା କେତେ ଗୁଡ଼ିଏ ଚରିତ୍ରକୁ ନେଇ ଲିଖିତ। ନେକ୍ସଟ ଆସୁଛନ୍ତି ଡକ୍ଟର ରାଧାନାଥ ରଥ। ତାଙ୍କର ସମୟ 1920ରୁ 2014। ପ୍ରେମ ଶେଷ ନାହିଁ। ତାଙ୍କର ଉପନ୍ୟାସ ହେଉଛି ପାଇ ନ ପାଇବାର ସ୍ୱପ୍ନ, ଭଲ ପାଇବାର ଆଦି କଥା, ସାଗର ସେପାରେ, ହଜିଲା ହଜିଲା ଛାଇ, ନୀଳ ଝରଣାର ତୀରେ, ମନ ଅରଣ୍ୟର ସ୍ୱର, ଚମ୍ପା କଳିକା, ତୁମ ବିନା, ମେଘ ମହ୍ଲାର, ନଗରବଧୂ, ପାଳିତ କନ୍ୟା, ଶେଷ ପୁରୁଷ, ଉଆଁସୀ ଜ୍ୟୋତ୍ସ୍ନା ପ୍ରଭୃତି। ନେକ୍ସଟ ଜୀବନ କୃଷ୍ଣ ମହାପାତ୍ର, 1939ରେ ତାଙ୍କର ସମୟ। ତାଙ୍କର ଉପନ୍ୟାସ ହେଉଛି ନିଶୀଥର ସ୍ୱପ୍ନ, ଧୂସର ଅନ୍ଧକାର ଲେଖି ଓଡ଼ିଆ ସାହିତ୍ୟରେ ଏକ ନୂତନ ଧାରା ସୃଷ୍ଟିପାତ କରିଥିଲେ। ବିଖଣ୍ଡିତ ଉଲ୍କା। ଆଉ ପ୍ରଖ୍ୟାତ ଦର୍ଶନ ଓ ଗଣିତ ବର୍ଟ୍ରାଣ୍ଡ ରସେଲ। ନେକ୍ସଟ ଆସୁଛନ୍ତି ତରୁଣ କାନ୍ତି ମିଶ୍ର, 1950ରେ ତାଙ୍କର ସମୟ। ତରୁଣ କାନ୍ତି ମିଶ୍ର, ତାଙ୍କର ଉପନ୍ୟାସ ଶରଦତମ। ପ୍ରଥମ ଉପନ୍ୟାସ ହେଉଛି ଶରଦତମ ହେଲା। ଅନ୍ୟ ଉପନ୍ୟାସ ହେଉଛି ଓ ଯେମିତି ସାଧାରଣ ଔପନ୍ୟାସିକ କାଳଜୟୀ ଚରିତ୍ର ସୃଷ୍ଟି କରି ତାର ମାଧ୍ୟମରେ ନିଜର ଯଶ ଚିହ୍ନିତ କରେ।
ଯେମିତି ଆମ ସାହିତ୍ୟରେ ଫକୀରମୋହନଙ୍କ ଛ'ମାଣ ଆଠଗୁଣ୍ଠର ରାମଚନ୍ଦ୍ର ମଙ୍ଗରାଜ, କାଳିନ୍ଦୀ ଚରଣଙ୍କ ମାଟିର ମଣିଷର ବରଜୁ, ଗୋପୀନାଥ ମହାନ୍ତିଙ୍କ ଦାନାପାଣିର ବଳିଦତ୍ତ, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳର ସରଦେଇ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶତାବ୍ଦୀର ନଚିକେତାର ବିଭୁପ୍ରସାଦ, ଚନ୍ଦ୍ରଶେଖର ରଥଙ୍କ ଯନ୍ତ୍ରାରୂଢ଼ ଉପନ୍ୟାସର ସନାତନ ଦାସ, ମନୋଜ ଦାସ, ଅମୃତଫଳ ଉପନ୍ୟାସର ଅମରନାଥ ପ୍ରଭୃତି। ଏହି ଚରିତ୍ର ଗୁଡ଼ିକ ଔପନ୍ୟାସିକଙ୍କ ଅମର ଲେଖନୀରୁ ଏମିତି ଗଢ଼ି ଉଠିଛନ୍ତି ଯେଉଁମାନେ ହେଉଛନ୍ତି ଲେଖକଙ୍କଠାରୁ ଆହୁରି ଜୀବନ୍ତ। ଶରଦ ଶତତମ୍ ଉପନ୍ୟାସଟି ଦଣ୍ଡକାରଣ୍ୟ ପୃଷ୍ଠଭୂମିରେ ରଚିତ।